ପୁରୀ ଆସିଲାଣି ପାକିସ୍ତାନ ଆୟୁଷ। ଆରମ୍ଭ ହେଲା ଭୟାନକ ଯୁଦ୍ଧ। ପାକିସ୍ତାନ ଉପରେ ପ୍ରତିଶୋଧ ନେଲା ଆଫଗାନିସ୍ତାନ। ପାକିସ୍ତାନ ବିମାନ ଆକ୍ରମଣର ଏହା କଡ଼ା ଜବାବ। ଏହି ଭୟଙ୍କର ଯୁଦ୍ଧରେ ଟଳିଲେ 55 ପାକିସ୍ତାନୀ ସୈନ୍ୟ, ଆଉ କିଛି ହୋଇଛନ୍ତି ବନ୍ଦୀ। ପାକିସ୍ତାନ ଠାରୁ ବଡ଼ ବଦଲା ନେଲା ଆଫଗାନିସ୍ତାନ। ବିବାଦୀୟ ଦୁରାଣ୍ଡ ଲାଇନ୍ ସୀମାରେ ଆଫଗାନିସ୍ତାନର ତାଲିବାନ ପ୍ରଶାସନ ପକ୍ଷରୁ ପାକିସ୍ତାନୀ ସେନା ବିରୋଧରେ ଏକ ବଡ଼ ଧରଣର ପ୍ରତିଶୋଧମୂଳକ ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ଚରମ ସୀମାରେ ପହଞ୍ଚାଇଛି। ଏନେଇ ତାଲିବାନ ମୁଖପାତ୍ର ହମିଦୁଲ୍ଲା ଫିତ୍ରାତ ଏକ୍ସରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଫଗାନିସ୍ତାନ ସେନା ପାକିସ୍ତାନର 15ଟି ସୀମାନ୍ତ ପୋଷ୍ଟକୁ ନିଜ ଦଖଲକୁ ନେଇଛି। ନିକଟରେ ପାକିସ୍ତାନର ବିମାନ ଆକ୍ରମଣର ଏହା କଡ଼ା ଜବାବ ବୋଲି ସେ କହିଛନ୍ତି। ତେବେ ଏହି ଆକ୍ରମଣରେ ପ୍ରାୟ 55 ପାକିସ୍ତାନୀ ସୈନ୍ୟ ନିହତ ହୋଇଥିବା ବେଳେ କିଛି ସୈନ୍ୟଙ୍କୁ ବନ୍ଦୀ କରାଯାଇଛି ବୋଲି ସେ ଦାବି କରିଛନ୍ତି। ଆଫଗାନିସ୍ତାନ ସୁରକ୍ଷା ବାହିନୀଙ୍କ ଉଦ୍ଧୃତ ସେହି ଟୋଲୋ ନ୍ୟୁଜ୍ ଏକ ପାକିସ୍ତାନୀ JF-17 ଯୁଦ୍ଧ ବିମାନକୁ ଗୁଳି କରି ଖସାଇ ଦେଇଥିବା ଦାବି କରିଛି। ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା ଅନୁଯାୟୀ, ନଙ୍ଗରହାର ଏବଂ କୁନାର ପ୍ରଦେଶରେ ରାତି ଅଧିଆ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱତନ୍ତ୍ର ଲେଜର ୟୁନିଟ୍ ମୁତୟନ କରାଯାଇଥିଲା। ଆଫଗାନ ମୁଖପାତ୍ର ଫିତ୍ରାତ କହିଛନ୍ତି, କୁନାର ପ୍ରଦେଶର ମୁନାୱାର ଜିଲ୍ଲାର ଘାସି କାଣ୍ଡ ଅଞ୍ଚଳର ତିନୋଟି ପୋଷ୍ଟ, ନରି ଜିଲ୍ଲାର ବାରିକୋଟ ଏବଂ ଡୋକାଲାମ ଅଞ୍ଚଳରେ ଦୁଇଟି ପୋଷ୍ଟ ଦଖଲ କରାଯାଇଛି। ନଙ୍ଗରହାର ପ୍ରଦେଶର ଦୁରବାବା ଜିଲ୍ଲାର ପାଞ୍ଚଟି ପୋଷ୍ଟ ଏବଂ ଗୋଷ୍ଟେ ଜିଲ୍ଲାର ଦୁଇଟି ପୋଷ୍ଟ ତାଲିବାନ ନିୟନ୍ତ୍ରଣକୁ ଯାଇଛି। ଆଫଗାନିସ୍ତାନ ମୁଜାହିଦିନଙ୍କ ଦ୍ୱାରା 13ଟି ମୃତଦେହ ଉଦ୍ଧାର କରାଯାଇଛି। ଫିତ୍ରାତ ଦାବି କରିଛନ୍ତି ଯେ ତାଲିବାନ ଯୋଦ୍ଧାମାନେ କୁନାର ଓ ନଙ୍ଗରହାର ପ୍ରଦେଶର ଏକାଧିକ ସୀମା ସ୍ଥାନକୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି ଏବଂ ବହୁ କ୍ଷୟକ୍ଷତି ମଧ୍ୟ ଘଟାଇଛନ୍ତି। ଯଦିଓ ଏହି ସଂଖ୍ୟା ସ୍ୱାଧୀନ ଭାବେ ଯାଞ୍ଚ କରାଯାଇ ପାରିନାହିଁ, ତଥାପି ଅନୁମାନ କରାଯାଉଛି। ସେପଟେ ତାଲିବାନ ବିରୋଧରେ ଖୋଲା ଯୁଦ୍ଧ ଘୋଷଣା କରିଛି ପାକିସ୍ତାନ। ଏନେଇ ସୂଚନା ଦେଇଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଯୁଦ୍ଧ ଘୋଷଣା କରିଛି। ଏହାର ନାମ ଦେଇଛି ଅପରେସନ ଗଜବ ହିଲ୍ ହକ୍। ଘନ ଘନ ବୋମା ମାଡ଼ କରୁଛନ୍ତି ପାକ୍ ସେନା, ଯାହାର କଡ଼ା ମୁକାବିଲା କରୁଛି ଆଫଗାନିସ୍ତାନ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ଯୁଦ୍ଧ କେତେ ସମୟ ପର୍ଯ୍ୟନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।